ବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସ୍ୟାନନ୍ଦଗନ୍ଧୋ ଲୁବ୍ଧୋ ବ୍ୟାଲୋଳ ଗଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତରୀ ରୁଧିରୈ ସିନ୍ଦୁର ଶୋଭାକରଂ ବନ୍ଦେ ଶୈଳସୁତାସୁତ ଗଣପତି ସିଦ୍ଧି କାମଦଂ।
ଆଜି ହେଉଛି ଗଣେଶ ଚତୁର୍ଥୀ, ଯେଉଁଟାକି ପାର୍ବଣର ଋତୁ ଆରମ୍ଭରେ ଯେତେବେଳେ ଅଗ୍ରପୂଜ୍ୟ ଗଣେଶକୁ ପୂଜା କରାଯାଏ, ସେଠୁ ସ୍କୁଲ, କଲେଜ, ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆଜି ବର୍ତ୍ତମାନ ଦେଖା ପୂଜା ଧୁମଧାମରେ ଚାଲିଛି। ସମସ୍ତେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, କିଭଳି ଭାବରେ ଅଗ୍ରପୂଜ୍ୟ ବିଘ୍ନନାଶଙ୍କୁ ପୂଜା କରନ୍ତି, ପୂଜା କରୁଛନ୍ତି, ନିଜେ ନିଜେ ମଧ୍ୟ ପୂଜା କରୁଛନ୍ତି। ବିଘ୍ନନାଶଙ୍କର ଶ୍ଲୋକ ବର୍ତ୍ତମାନ ପଢ଼ା ହେଉଛି। ଯେଉଁ ଛାତ୍ରୀମାନେ ଅଛନ୍ତି, କିଭଳି ଭାବରେ ଦେଖନ୍ତୁ, ଏକ ଚିତ୍ତ, ଏକ ମନ, ଏକ ଲୟରେ ସେମାନେ ବର୍ତ୍ତମାନ ପୂଜା କରୁଛନ୍ତି। ଯେହେତୁ ଅଗ୍ରପୂଜ୍ୟ ହେଉଛନ୍ତି, ବିଘ୍ନନାଶକ ହେଉଛନ୍ତି ଗଣେଶ, ଯାହାର ଗଣେଶ ଚତୁର୍ଥୀରେ ପୂଜା କରନ୍ତି। ଆଜି ଆପଣ ଶ୍ଲୋକଟିଏ ବୋଲିଲେ।
ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ।
ଯାହା ଆପଣ ଦେଖୁଥିଲେ, ଯେଉଁ ଛାତ୍ରୀମାନେ ଅଛନ୍ତି କିଭଳି ବର୍ତ୍ତମାନ ପୂଜାରେ ସେ ମଗ୍ନ ଅଛନ୍ତି, ତାହାକୁ ଦେଖିଲେ ଆପଣ ଜାଣିପାରୁଥିବେ। ସ୍କୁଲର ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଜି ହେଉଛି ଚତୁର୍ଥୀ, ଗଣେଶ ଚତୁର୍ଥୀ, ଗଣେଶଙ୍କ ବିଘ୍ନନାଶକ ପୂଜା। ଆଜିରେ କ'ଣ ଶୁଭ ମନ ଆସିଲେ ଆପଣ?
ଆମେ ଯେମିତି ଜାଣିଛେ କି ଗଣେଶ ହେଉଛନ୍ତି ବିଘ୍ନ ବିନାଶକ ଭାବେ ପରିଚିତ। ଯେକୌଣସି ଶୁଭ କାମ ପୂର୍ବରୁ ଆମେ ପ୍ରଥମେ ଗଣେଶଙ୍କୁ ପୂଜା କରିଥାଉ। ତ ଗଣେଶଙ୍କୁ ମୁଁ ଆଜି ପ୍ରାର୍ଥନା କଲି କି ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସତ୍ ବାଟରେ ଚଲାନ୍ତୁ, ସବୁବେଳେ ସବୁ ମୋର ଭାଇ ଭଉଣୀମାନଙ୍କୁ ଭଲ ବିଦ୍ୟା, ଭଲ ବୁଦ୍ଧି ଦିଅନ୍ତୁ ଆଉ ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଅନ୍ତୁ।
ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣ ମଧ୍ୟ ପୂଜା କରୁଛନ୍ତି, ଆପଣ କ'ଣ କହିବେ?
ତ ପ୍ରଭୁ, ପ୍ରଥମେ କହିବାକୁ ଗଲେ ଗଣପତି ହେଉଛନ୍ତି ବିଦ୍ୟାର୍ଥୀମାନଙ୍କ ବା ବୁଦ୍ଧି ବିଦ୍ୟାର୍ଥୀମାନଙ୍କର ପ୍ରଥମ ଦାତା। ତ ଗଣପତିଙ୍କୁ ପୂଜା କରିବା ଦ୍ୱାରା ଆମର ଯେଉଁ ବିଦ୍ୟା ବୁଦ୍ଧି ଦିଅନ୍ତୁ ବୋଲି ଆଜି ମୁଁ ପ୍ରାର୍ଥନା କରିଛି ଓ ସମସ୍ତ ମୋ ଭାଇ ଭଉଣୀମାନଙ୍କୁ ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କରନ୍ତୁ ଓ ସମସ୍ତଙ୍କୁ ଭଲରେ ରଖନ୍ତୁ।
ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଦ୍ୟାର୍ଥୀମାନଙ୍କୁ ପରିପୂର୍ଣ୍ଣ କରନ୍ତୁ। ଯେତେବେଳେ ଭଉଣୀ ବର୍ତ୍ତମାନ କହିବେ, ହଁ, ଯେତେବେଳେ ଶୁଣନ୍ତୁ, ପୂଜା ଚାଲିଛି, ଆପଣ ଦେଖିବେ ସମସ୍ତେ ଆନନ୍ଦ ଉତ୍ସାହ ସହିତ ଏକ ପୂଜା କରୁଛନ୍ତି। ଭଉଣୀମାନେ, ଆଜି ହେଉଛି ସାର୍ଙ୍କ ପାଖକୁ ଯିବା, ଅଗ୍ରପୂଜ୍ୟଙ୍କ ପୂଜା।
ସର୍ବପ୍ରଥମେ ମୋର ବକ୍ରତୁଣ୍ଡ ମହାକାୟଙ୍କ ପାଖରେ ଶତକୋଟି ପ୍ରଣାମ। ଆଜି ହେଉଛି ବକ୍ରତୁଣ୍ଡ ମହାକାୟଙ୍କର ଗଣେଶଙ୍କର ପୂଜା ତିଥି। ଏହି ଅବସରରେ ମୋର ଯେ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଏବଂ ତାଙ୍କର ସେକେଣ୍ଡ ଇୟର୍ ପିଲାମାନଙ୍କର ଆଗାମୀ ଫ୍ୟୁଚର୍, ଆଉ 4 ମାସ ପରେ, 5 ମାସ ପରେ ଏକ୍ଜାମ୍, ସେଥିପାଇଁ ପ୍ରଭୁ ସେ ଗଣେଶ ପାଖରେ ମୋର ଶତକୋଟି ପ୍ରଣାମ।
ଆଚ୍ଛା, ଆପଣ ଯେତେବେଳେ ପୂଜା କରୁଛନ୍ତି, କ'ଣ କାହିଁ ପୂଜା କରୁଛନ୍ତି?
ମାନେ ଦେଶର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ଆମ ଘର ଲୋକଙ୍କର ମଙ୍ଗଳ ପାଇଁ ପୂଜା କରୁଛୁ।
ଦେଶର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ, ବିଶ୍ୱର ମଙ୍ଗଳ ପାଇଁ କେତେ ଉତ୍ସାହିତ?
ବହୁତ ହି ଉତ୍ସାହିତ ଅଛି ଦେଶର ମଙ୍ଗଳ ପାଇଁ। ସେଥିପାଇଁ ପ୍ରଥମ ପୂଜ୍ୟ ବିଘ୍ନହର୍ତ୍ତାଙ୍କୁ ଆମେ ପୂଜା ଆଜି କରୁଅଛୁ ସମସ୍ତଙ୍କର ମଙ୍ଗଳ ପାଇଁ।
ସମସ୍ତଙ୍କର ମଙ୍ଗଳ ପାଇଁ ଆଜି ପୂଜା କରୁଛନ୍ତି। ଆପଣ କେତେ ଉତ୍ସାହିତ?
ବହୁତ ଉତ୍ସାହିତ, ଯେହେତୁ ବିଘ୍ନ ବିନାଶ ଗଣେଶ ଗଣପତିଙ୍କର ଆଜି ପୂଜା, ସମସ୍ତେ ଖୁସି ଅଛୁ।
ଆପଣ ଯାହା ଶୁଣୁଥିଲେ, ଆପଣ ଯାହା ଇଏ କରୁଥିଲେ, ଆପଣ ଦେଖୁଥିଲେ ପୂଜାରେ ସମସ୍ତ ଛାତ୍ରଛାତ୍ରୀମାନେ କିଭଳି ଭାବରେ ଉତ୍ସାହିତ ଅଛନ୍ତି, ଯିଏକି ଅଗ୍ରପୂଜ୍ୟଙ୍କୁ ପୂଜା କରିବେ, ଦେଶର ମଙ୍ଗଳ ହେବ, ସମାଜର ମଙ୍ଗଳ ହେବ, ବିଶ୍ୱର ମଙ୍ଗଳ ହେବ, ଯାହାଙ୍କର ବିନାଶ ଯେଉଁ ଯାହା ଅଛି ରିଷ୍ଟ ଖଣ୍ଡନ ହେବ, ପିଲାମାନଙ୍କର ଉତ୍ତର ଉତ୍ତର ଉନ୍ନତି ହେବ। ଏହା ସମସ୍ତଙ୍କ ଗୋଟିଏ ପରେ ଗୋଟିଏ ଛାତ୍ରଛାତ୍ରୀମାନେ କିଭଳି ଭାବରେ ସମସ୍ତଙ୍କର ମଙ୍ଗଳ ପାଇଁ ଶୁଭ ମନାସୁଥିଲେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, OTV।